ଆଜିକାଲି ପ୍ରାୟ ଲୋକଙ୍କୁ ସୁନା ପିନ୍ଧିବାର ସଉକ ରହିଛି, କିନ୍ତୁ ସୁନାର ଦରଦାମ ବୃଦ୍ଧି ନେଇ କେହି କେହି ସୁନାରୁ ମୁହଁ ଫେରାଇ ନେଇଯାଉଥିବାର ଦେଖାଯାଇଛି। କିନ୍ତୁ ଏବେ ସୁନାକୁ ନେଇ ଆଉ ଟେନସନ୍ ନାହିଁ, କାରଣ ସୁନାକୁ ଏବେ ଅତି ସହଜ ଉପାୟରେ ପ୍ରସ୍ତୁତ କରାଯାଇପାରିବ। ସୁନା ଉତ୍ତୋଳନର ଏହି ଆବିଷ୍କାର ସୁନା ଶିଳ୍ପରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ବୈଜ୍ଞାନିକମାନେ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ସୁନା ତିଆରି ଏବଂ ପୁନଃ ବ୍ୟବହାର କରିବାର ଏକ ଉପାୟ ବାହାର କରିଛନ୍ତି, ଯାହା ଶସ୍ତା ତଥା ପରିବେଶ ଅନୁକୂଳ। ଇ ବର୍ଜ୍ୟବସ୍ତୁରୁ ସୁନା ତିଆରି କରିବାର ଏହି ପ୍ରକ୍ରିୟା ଏହାର କମ୍ ଖର୍ଚ୍ଚ ଏବଂ ପରିବେଶ ଅନୁକୂଳ ପ୍ରକୃତି ହେତୁ ସୁନା ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ଏକ ଅଧ୍ୟୟନ ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ 50 ନିୟୁତ ଟନ୍ରୁ ଅଧିକ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ। ଯଦି ଏହି ବର୍ଜ୍ୟବସ୍ତୁକୁ ସୁନା ତିଆରିରେ ବ୍ୟବହାର କରାଯାଏ, ତେବେ ପ୍ରଚୁର ପରିମାଣର ସୁନା ମିଳିପାରିବ। ଗବେଷକମାନେ ପ୍ରଥମେ ପ୍ରୋଟିନ୍ ସ୍ପଞ୍ଜ ବ୍ୟବହାର କରି ଇ ବର୍ଜ୍ୟବସ୍ତୁରୁ ସୁନା ବାହାର କରିଥିଲେ। ବୈଜ୍ଞାନିକମାନଙ୍କର ମତ ଅନୁସାରେ ପ୍ରତି ଡଲାର ପାଇଁ $50 ମୂଲ୍ୟର ସୁନା ମିଳିପାରିବ। ବୈଜ୍ଞାନିକମାନେ ମାତ୍ର 20ଟି ପୁରୁଣା କମ୍ପ୍ୟୁଟରର ମଦରବୋର୍ଡରୁ 450 ମିଲିଗ୍ରାମ 22 କ୍ୟାରେଟ୍ ସୁନା ପ୍ରସ୍ତୁତ କରିଛନ୍ତି। ଏତେ ପରିମାଣର ସୁନା ତିଆରି କରିବା ସାଧାରଣ ସୁନା ମୂଲ୍ୟଠାରୁ 50 ଗୁଣ କମ୍। ପ୍ରଥମେ 550ରୁ 700 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଇ ବର୍ଜ୍ୟବସ୍ତୁକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଗରମ କରିଥିଲେ। ଏହାପରେ ଏସିଡିକ୍ ଅବସ୍ଥାରେ ପ୍ରୋଟିନ୍ ସ୍ପଞ୍ଜ ପ୍ରସ୍ତୁତ କରିବା ପାଇଁ ଶୁଖାଯାଇଥାଏ। ଏହାପରେ ବୈଜ୍ଞାନିକମାନେ ସ୍ପଞ୍ଜକୁ ଗରମ କରି ସୁନା ଆୟନଗୁଡ଼ିକୁ ଖଣ୍ଡ ଖଣ୍ଡ କରିଦେଇଥିଲେ, ଯାହାକୁ ନେଗେଟ୍ରେ ତରଳି ଦିଆଯାଇଥିଲା। ନେଗେଟ୍ରେ 91% ସୁନା ରହିଥିଲା, ଯାହାକି 22 କ୍ୟାରେଟ୍ ସୁନା ସହ ସମାନ ଥିଲା। ଏହା ବ୍ୟତୀତ ବାକି ଅଂଶ ତମ୍ବା ରହିଥିଲା। ଏକ ଅଧ୍ୟୟନ ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ 50 ନିୟୁତ ଟନ୍ରୁ ଅଧିକ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ। ଯଦି ଏହି ବର୍ଜ୍ୟବସ୍ତୁକୁ ସୁନା ତିଆରିରେ ବ୍ୟବହାର କରାଯାଏ, ତେବେ ପ୍ରଚୁର ପରିମାଣର ସୁନା ମିଳିପାରିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।